ପାଣି ମଣିଷର ଶୋଷ ମେଣ୍ଟାଏ। ଆପଣ ବି କେତେବେଳେ ଅଧିକ ଟଙ୍କା ଦେଇ ପାଣି ପିଇଥିବେ ଯେତେବେଳେ ଶୋଷ ଲାଗେ। କିନ୍ତୁ ଆମେ କହୁଛୁ, ପାଣି ଟୋପାଏ ପିଇବା ଲାଗି ହେଲେ ଆପଣଙ୍କୁ ସେକ୍ସ କରିବାକୁ ପଡ଼ିବ। ଆଜ୍ଞା, ଚମକି ପଡ଼ିଲେ କି? କଥାଟି ଏବେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏଭଳି ଏକ ଖବର ଆସିଛି ଲିବିୟାରୁ। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ ଏହି ଖବର ଏବେ ପଦାକୁ ଆସିଛି। ଲିବିୟାରେ ମହିଳାଙ୍କୁ ପାଣି ପିଇବା ଲାଗି ଯୌନ ସମ୍ପର୍କ ରଖିବାକୁ ପଡ଼ୁଛି। ସେଠାରେ ଥିବା ଡିଟେନସନ୍ କ୍ୟାମ୍ପରେ ସଫା ପାଣି ଏବଂ ଭଲ ଖାଦ୍ୟ ଲାଗି ସୁରକ୍ଷାକର୍ମୀଙ୍କ ଯୌନ ଲାଳସାର ଶିକାର ହେଉଛନ୍ତି ମହିଳା। ତେବେ ଏହା ମାନବାଧିକାର କ୍ଷୁଣ୍ଣ ହେଉଥିବା ନେଇ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ ପ୍ରକାଶ ପାଇଛି। ସୂଚନା ମୁତାବକ, 2020ରୁ 2021 ମଧ୍ୟରେ ଆସିଥିବା ଶରଣାର୍ଥୀଙ୍କ ସହ ଏମିତି ଜଘନ୍ୟ କାଣ୍ଡ ଘଟୁଥିବା କୁହାଯାଉଛି। ଏହି କ୍ୟାମ୍ପ ଗୁଡ଼ିକ ଲିବିୟାର ଅନ୍ତରୀଣ ମନ୍ତ୍ରଣାଳୟ ଅଧୀନକୁ ଆସିଥିଲେ ହେଁ ସ୍ଥିତି ସମାନ ରହିଛି। କ୍ୟାମ୍ପରେ ଖାଇବା ହେଉ ଅଥବା କ୍ୟାମ୍ପରୁ ମୁକ୍ତି ପାଇବାକୁ ହେଲେ ଏକାଧିକ ଗାର୍ଡ଼ଙ୍କ ସହ ଶୋଇବାକୁ ବାଧ୍ୟ କରାଯାଉଛି ବୋଲି ଜଣେ ମହିଳା ଶରଣାର୍ଥୀ ନିଜ ବୟାନରେ କହିଛନ୍ତି। 53 ଜଣ ଶରଣାର୍ଥୀଙ୍କ ସାକ୍ଷାତକାର ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି 53 ଶରଣାର୍ଥୀ ନାଇଜେରିଆ, ସୋମାଲିଆ ଓ ସିରିଆ ପରି ଯୁଦ୍ଧ ପ୍ରପୀଡ଼ିତ ଅଞ୍ଚଳରୁ ଆସିଛନ୍ତି। ଶରଣାର୍ଥୀଙ୍କ ବୟସ 14ରୁ 50 ମଧ୍ୟରେ ରହିଥିବା ଜଣାପଡ଼ିଛି। ଏହା ସହ ଗର୍ଭବତୀ ମହିଳାଙ୍କୁ ନିୟମିତ ଭାବେ ଦୁଷ୍କର୍ମ କରାଯିବା ସହ ପୁରୁଷଙ୍କୁ କେବଳ ଅନ୍ତର୍ବସ୍ତ୍ର ପିନ୍ଧିବା ଲାଗି ବାଧ୍ୟ କରାଯାଇଥାଏ। ଶିଶୁମାନେ ମଧ୍ୟ ସୁରକ୍ଷାକର୍ମୀଙ୍କ ଯୌନ ଲାଳସାରୁ ବର୍ତ୍ତି ପାରିନାହାନ୍ତି। Bureau report, BBM TV.